ଗାଁଟିର ନାଁ ନଣ୍ଡାବର। ପୂର୍ବ ଦିଗକୁ ଧନେଇ ପାହାଡ଼, ପଶ୍ଚିମକୁ ଯାଜପୁର ଜିଲ୍ଲା ଶିଳ୍ପନଗରୀ କଳିଙ୍ଗନଗର। ପ୍ରକୃତି ରାଣୀର ଘନ ସବୁଜିମା, ଘଞ୍ଚ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅନେକ ଛୋଟ ବଡ଼ ବରଗଛର ସମାହାରକୁ ସମ୍ଭବତଃ ଗାଁଟିର ନାଁ ହୋଇଛି ନଣ୍ଡାବର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବନ୍ଧଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଛୋଟ ଗାଁ ନଣ୍ଡାବର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନଣ୍ଡା ବରଗଛ ତଳେ ପ୍ରଥମେ ଜନବସତି ଗଢ଼ି ଉଠିଥିବାରୁ ଏପରି ନାମକରଣ ହୋଇଛି। ଗ୍ରାମର ଜନସଂଖ୍ୟା 1000 ପାଖାପାଖି ହେବ। ଏଠି ରହିଛି ଏକ ପୁରାତନ ଭାଗବତ ଟୁଙ୍ଗି। ଏହାର ମାହାତ୍ମ୍ୟ ହେଉଛି ଏଠାରେ ଥିବା ତାଳପତ୍ର ପୋଥି। ଗାଁ ବସତି ସ୍ଥାପନ ବେଳଠୁ ଏହି ଟୁଙ୍ଗି ଏବଂ ପ୍ରାଚୀନ ତାଳପତ୍ର ପୋଥି ଏଠାରେ ରହିଛି ବୋଲି ଲୋକେ କହନ୍ତି। ଗ୍ରାମବାସୀଙ୍କ ଧାର୍ମିକ ଭାବନାକୁ ନେଇ ଏହି ଭାଗବତ ଟୁଙ୍ଗି ଜଡ଼ିତ। କିନ୍ତୁ ଏହି ପୁରାତନ ଭାଗବତ ଟୁଙ୍ଗିର ସୁରକ୍ଷା, ପୁନରୁଦ୍ଧାର ଦିଗରେ କାହାର ନିଘା ନାହିଁ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗିର ପୁନଃ ପ୍ରତିଷ୍ଠା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ନଣ୍ଡାବର ଗାଁରେ ଥିବା ଏହି ପୁରାତନ ଭାଗବତ ଟୁଙ୍ଗିଟି ଅଣଦେଖା ହୋଇ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଆମର ଯେଉଁ ଭଗବତ ଗୋସ୍ୱାମୀ ଯେଉଁ ଆଶ୍ରମରେ ଆଜିକି ଦୀର୍ଘ ମୋ ମାନେ 100 ବର୍ଷର ଅନୁଷ୍ଠାନ ଇଏ। ମୋ ବାପା, ଜେଜେ ବାପା ଅମଳରୁ ଏ ଅନୁଷ୍ଠାନ ହେଇ ଆସୁଛି। ଏଠି ଆମର ଯେଉଁ ଭଗବତ ଗୋସ୍ୱାମୀଙ୍କର ଯେଉଁ ତାଳପତ୍ର ପୋଥି ପୂଜା ହୁଏ, ଆମେମାନେ ବି ସେଇଠି ପୂଜା କରି ଆସୁଛୁ। ଦୀର୍ଘ ଦିନରୁ ପୂଜା କରି ଆସୁଛୁ। ଏ ଗ୍ରାମରେ ସମସ୍ତେ ଖଟିଖିଆ ମଜୁରିଆ ଲୋକ ସନ୍ଧ୍ୟାବେଳେ ଆସିକି ବସୁଛନ୍ତି। ଦିନରେ ପୂଜାହାରୀ ପୂଜା କରନ୍ତି, ଆଉ ଯିଏ ଯେମିତି ଆସିକି ଭୋଗ ବି ପାଆନ୍ତି। କିନ୍ତୁ ଏ ଘରର ଅବସ୍ଥା ଏତେ ସିରିୟସ୍, ଏଠି ଆମେ ବସିବା ପାଇଁ 5 ଜଣଙ୍କୁ ସ୍ଥାନ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁଚାରୁ ରୂପେ ତା'ର ବ୍ୟବସ୍ଥା କରାଯାଉ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଆପତ୍ତି କରୁଛୁ।
ପୋଥି ପୂଜାଟା ବହୁତ ଦିନରୁ 5-10 ପୁରୁଷରୁ ହେଇ ଆସିଛି, କିନ୍ତୁ ପୋଥିଟା କେଉଁଠୁ ତିଆରି ହେଇଛି, କିଏ ଲେଖିଛନ୍ତି, ମୁଁ ଅବଶ୍ୟ ସେଇଟାକୁ ଗାଁ ଗାଁ ଭୋଜି ଭାତ କତୁରୁ ଏଇଟା ଯାନି ଯାତ୍ରା, କୀର୍ତ୍ତନ ଏସବୁ ହୁଏ।
କେବେ ହୁଏ ସେ ଫଙ୍କସନ୍?
ସେଇଟା ପଞ୍ଚୁକ ଉପଲକ୍ଷେ, ରାସ ପୂର୍ଣ୍ଣିମା ଯେଉଁଟା କୁହନ୍ତି ପଞ୍ଚୁକ, ସେଇଟାରେ ହୁଏ। ଗାଁ ଗାଁ ଭୋଜି ଭାତ, ଗାଁ ଏକତା ହୁଅ, ଏକାଠି ବସୁ, ଭୋଜି ଭାତ ହୁଏ, ହସ ଖୁସି ହଉ, ବନ୍ଧୁବାନ୍ଧବ ଆସନ୍ତି।
ବିଭିନ୍ନ ପ୍ରକାର ଜାତିରେ ବି ରହିଛନ୍ତି, ସମସ୍ତେ
ବିଭିନ୍ନ ପ୍ରକାର ସମସ୍ତେ ଆସନ୍ତି, ଗୁଡ଼ିଆ ରାଡ଼ି ଆସନ୍ତି। ଏ ଅଞ୍ଚଳରେ ବହୁତ ଲୋକ ପାନ କତରୁ, ଚା ଜଳଖିଆ କତରୁ ଅନ୍ୟାନ୍ୟ ସେ ବି ଆଣନ୍ତି। ଏମିତି ଚାଲେ ଆଉ।
ଏଠାରେ ଗୋଟିଏ ଭାଗବତ ଗାଦିପୀଠ ରହିଥିବା ବେଳେ କେତେକ ପ୍ରାଚୀନ ତାଳପତ୍ର ପୋଥି ସାଇତା ହୋଇ ରହିଛି। ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପୋଥିଗୁଡ଼ିକର ପତ୍ର ନଷ୍ଟ ହେବାକୁ ବସିଲାଣି। ଏବେ ଭାଗବତ ଟୁଙ୍ଗିରେ ପୋଥି ରଖାଯାଇ ପୂଜାପାଠ କରାଯାଉଥିବା ବେଳେ ଏହାକୁ ନାଲି କପଡ଼ାରେ ଗୁଡ଼ାଇ ରଖାଯାଇଛି। କାହିଁ କେତେ ବର୍ଷ ହେଲା ଗ୍ରାମବାସୀ ଏହି ପୋଥିକୁ ପୂଜା କରି ଆସୁଥିବା ବେଳେ ରାହାସ ପୂର୍ଣ୍ଣିମା ଅବସରରେ ପୋଥି ମହିମାକୁ ନେଇ ଏକ ପର୍ବ ଅନୁଷ୍ଠିତ ହୋଇଆସୁଛି। ଶହ ଶହ ଗ୍ରାମବାସୀଙ୍କ ଗହଣରେ ଅଖଣ୍ଡ ଯଜ୍ଞ, ନାମ ସଂକୀର୍ତ୍ତନ ସହ ଗାଦି ଗୋସାଇଙ୍କ ନିକଟରେ ସମସ୍ତେ ଏକାକାର ହୋଇଯାଇଥାନ୍ତି। ଏଠି ଛୁଆଁ ଅଛୁଆଁ ଭେଦଭାବ କିଛି ନଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗାଦି ଗୋସାଇଙ୍କ ନିକଟରେ ନିଜର ଭକ୍ତି ଅର୍ଘ୍ୟ ଦାନ କରି ସାମୂହିକ ଭୋଜନ କରିଥାନ୍ତି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ କେତେକ ତାଳପତ୍ର ଖେଦା ଖେଦା ହୋଇ ନଷ୍ଟ ହୋଇଗଲାଣି। ସେପଟେ ଭାଗବତ ଟୁଙ୍ଗିର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ମାଟି କାନ୍ଥ ଫାଟି ଆଁ କରିଥିବା ବେଳେ ଚାଳ ଛପର ଉଡ଼ିଯିବା ଯୋଗୁଁ ଘର ଭିତରେ ଥିବା ପୁରାତନ ପୋଥି ନଷ୍ଟ ହେବାକୁ ବସିଲାଣି।
ସକାଳୁ ଧୂପ ଟିକେ ଦିଆହେବ। ଆମର ଯେଉଁ ଭାଇମାନେ ଅଛନ୍ତି, ସେ ଆସିବେ, ସମସ୍ତେ ଭୋଗ ପାଇବେ। ତାପରେ ଗାଧୁଆବେଳେ ଟିକେ ନୀତି ହେବ। ନୀତି କଲା ଭିତରେ ଛୁଆ ପିଲା ଯେତେ ସବୁ ଭୋଗରାଗ ପାଇବେ। ସନ୍ଧ୍ୟା ଦିଆ ହେଲା ଫଳେ ଆମର ଭକ୍ତ ଭାଇମାନେ ସମସ୍ତେ ଆସିବେ। ବସିଲା ପରେ ପୁଣି ଟିକେ ରାତିକି ଭୋଗ ହେବ, ଯାଗ ଯଜ୍ଞ ହେବ। ଯାଗ ଯଜ୍ଞ ହେଲା ପରେ ଦୁଃଖ ସୁଖ ହେଇକିରି ଟିକେ ଭାଗବତ ଚର୍ଚ୍ଚା କରିବୁ, ଗାନ ଭଜନ ଟିକେ କରିବୁ।
ସରକାରୀ ସହାୟତା ହିସାବରେ ଭାଗବତ ଟୁଙ୍ଗିକୁ କେବଳ ମାଇକ୍ ସେଟ୍ଟିଏ ମିଳିଛି। ଏହାର ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ପ୍ରତି ସରକାରୀ ଅବହେଳା ଅଞ୍ଚଳର ସର୍ବପୁରାତନ ପୋଥିମଠ ତଥା ଭାଗବତ ଟୁଙ୍ଗି ପାଇଁ ବିପଦ ଟାଣି ଆଣିଛି। ତେବେ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।